ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଥିବା ଜମି ଅଧିଗ୍ରହଣକୁ ନେଇ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଷ୍ଟାଡିୟମ 10 ଏକର ଜମିରେ ନିର୍ମାଣ ହେବାକୁ ଥିବା ବେଳେ 7 ଏକର 68 ଡେସିମିଲରେ ସୀମିତ ରହିଛି, ଯାହା ଆଗାମୀ ଦିନରେ ରହିଥିବା ଜମିକୁ ଗାନ୍ଧୀ ଷ୍ଟାଡିୟମ ନିଜ ଅଧୀନରେ ନେବା ପାଇଁ ଆଜିର ଏହି ସମ୍ମିଳନୀ ହୋଇଥିଲା ଓ ଯଥାଶୀଘ୍ର ଏହାର କାରୁକାର୍ଯ୍ୟ ପାଇଁ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ।
ଏଭଳିଆ ହିସାବରେ 21 ଜଣିଆ ଗୋଟେ କାଉନସିଲ ଅଛି। ସେଇ କାଉନସିଲ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ କେ ଚଳାସି। ଏଥିରେ ଗାନ୍ଧୀ ଷ୍ଟାଡିୟମ ଯେତେବେଳେ ନିର୍ମାଣ କରାଗଲା, ଏଥିରେ ସମସ୍ତଙ୍କର ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ହେଲା ଯେ ଇଏ ଜମି କାହା କି ଜବରଦଖଲ କି ଆଉ କିଛି। ତେଣୁ ଆଜି ଆମେ ପ୍ରେସ ମିଟ୍ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣେଇଦେଲୁ କି 1969ରେ ତତ୍କାଳୀନ ଜିଲ୍ଲାପାଳ ଏ.ଏନ୍. ତିୱାରୀ ମହୋଦୟଙ୍କର ସଭାପତିତ୍ୱରେ ଗୋଟେ ପ୍ରଥମ ସଭା ହେଇଥିଲା 12/9/1969। ସେଇଦିନ ଏଟା ଗାନ୍ଧୀ ଷ୍ଟାଡିୟମ ଯେନ୍ ରେଜିଷ୍ଟ୍ରେସନ ହେଇଥିଲା, ସ୍ୱୀକୃତି ଦେଇକିରି ଓଡ଼ିଶା ଅଲିମ୍ପିକ ଆସୋସିଏସନ 1,25,000 ଟଙ୍କା ଏବଂ ଫାର୍ଷ୍ଟ ଷ୍ଟେଜରେ ଖର୍ଚ୍ଚ କରିବା ଲାଗି ଗାନ୍ଧୀ ଷ୍ଟାଡିୟମ ନିର୍ମାଣ ଲାଗି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗାନ୍ଧୀ ସେଣ୍ଟିନାରୀ ଫଣ୍ଡ ବୋଲି ସେତେବେଳେ କିଛି ଗୋଟେ ଫଣ୍ଡ ଥିଲା, ସେଥିରୁ 50,000, ଏଭଳିଆ 1,75,000ରେ ଆମକୁ ଯୋଉ 10 ଏକର ଜମି ସରକାରଙ୍କ ପାଖରୁ ମିଳିବାର ଥିଲା, ସେଇ ଜାଗାରେ ବାଡ଼ା ଦିଆହେଲା ଏବଂ ଦୁଇଟା ରୁମ୍ ଟିକେଟ କାଉଣ୍ଟର ଷ୍ଟାଇଲରେ ଗେଟ୍ କରିକିରି ଏଇଟା ତିଆରି ହେଇଥିଲା 1969ରେ। ତାପରେ ସେ ଯେତେବେଳେ କାମଟା ଧିମେଇ ଯାଉଥିଲା, ସେତେବେଳେ ଡିଷ୍ଟ୍ରିକ୍ଟ କଲେକ୍ଟର ଗୋଟେ ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନକେ ଲେଖିଲେ ଯେ ଆମେ ତ ପ୍ରସ୍ତାବ ଦେଇ ଦେଇଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟ 10 ଏକର ଜମି ନିଶ୍ଚିତ ଭାବରେ ଆପଣ ସେଇଟା ହିଁ ଆଲର୍ଟ କରିବେ, ତେଣୁ ଆପଣ ବ୍ୟସ୍ତ ନାହିଁ, ଆପଣ କାମଟାକେ ଆଗେଇ ନଉନ୍ ବୋଲି ସେ ସେଇ ତତ୍କାଳୀନ ସବୁ ତତ୍କାଳୀନ ଆମ ସେତେବେଳେ ଜନ୍ମ ନାହିଁ। ତ ଏ ସବୁ ରେକର୍ଡ ପତ୍ର ଓରିଜିନାଲ ଆଜି ସମସ୍ତଙ୍କୁ ଆମେ ପ୍ରେସ ଭାଇମାନଙ୍କୁ ଦେଇ ଦେଇଛୁ ଏବଂ ସେଥିରେ କ୍ଲିୟର କଟ୍ ଅଛି ଯେ ଏଇଟା ମୌଜା ଥିଲା 1933-34 ମସିହାର ନକ୍ସା। ଏଟାର ମୌଜା ଥିଲା କନ୍ଦପାଲି ଏବଂ ପ୍ଲଟ ନମ୍ବର ଥିଲା 507। ସେଇ 507ରୁ ଆମକୁ 10 ଏକର ଜମି ଲିଜରେ ମିଳିଯାଇଛି ଗଭର୍ଣ୍ଣମେଣ୍ଟରେ, ଅନାବାଦୀ, ଅନ୍ୟ କାହାରି ଜମି ନୁହେଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏକା, ରେଭିନ୍ୟୁ ଡିପାର୍ଟମେଣ୍ଟ। ତାପରେ ବର୍ତ୍ତମାନ ହାଲ ସେଟଲମେଣ୍ଟରେ ଯେନ୍ଟା 1976, 76, 77 ହାଲ ସେଟଲମେଣ୍ଟରେ ତାର ମୌଜା ହେଇଗଲା ବଲାଙ୍ଗୀର ଗ ଏବଂ ଆମର ପ୍ଲଟ ନମ୍ବର ହେଲା 962 ଏବଂ 953। 962ରୁ 7 ଏକର କେତେ, 6 ଏକର କେତେ, ଆଉ ତାର ଏକଡ଼େ 2 ଡିସମିଲ। ଏନ୍ତା ମୋଟ ଆମ ପାଖରେ ବର୍ତ୍ତମାନ ଆମର ପୋଜିସନରେ ଆମେ ଯାହା ଦେଖିଲୁ, 7 ଏକର 68 ଡିସମିଲ ବର୍ତ୍ତମାନ ଅଛେ। ବାକି ପ୍ରାୟ 2 ଏକର 23 ଡିସମିଲ ଜମି ସମୁହେର ଆମକୁ ଖୋଜିବାକୁ ପଡିବ ବର୍ତ୍ତମାନ ଏବଂ ତାର ଲାଗି ଆମକୁ ଷ୍ଟେପ ନେବାକୁ ପଡିବ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।